ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କର ଜନ୍ମପୀଠ ଏବଂ ସଂଗ୍ରହାଳୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ନେତାଜୀ ଜୟନ୍ତୀ ଉପଲକ୍ଷେ ପ୍ରଥମ ଥର ପାଇଁ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଆୟୋଜିତ ହେଉଛି ପରାକ୍ରମ ଦିବସ। କଟକ ସତ୍ୟବ୍ରତ ଷ୍ଟାଡିୟମରେ ଅନୁଷ୍ଠିତ ଏହି ପରାକ୍ରମ ଦିବସ 3 ଦିନ ଧରି ଚାଲିବ। ଏଥିରେ ନେତାଜୀଙ୍କ ଜୀବନୀଠାରୁ ଆରମ୍ଭ କରି ସ୍ୱାଧୀନତାର ଗାଥା ଦେଖିବା ପାଇଁ ମିଳିଛି। ଆର୍ଟ ଗ୍ୟାଲେରୀ ସହିତ ନେତାଜୀଙ୍କ ରେଡିଓରେ ଆତ୍ମଜୀବନୀ ସହିତ ବାଲୁକା କଳା, ପ୍ରାମାଣିକ ଚଳଚ୍ଚିତ୍ର ଜନସାଧାରଣ ଦେଖିବା ପାଇଁ ପାଇବେ। ଏ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି ଏବଂ ଆମ ସହିତ ରହୁଛନ୍ତି ଜଗନ୍ନାଥ ମହାନ୍ତି, ମୋ ସହଯୋଗୀ। ଏବଂ କଟକରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛିଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଆଉ ଯାହା ସୂଚନା ରହୁଥିଲା, ସତ୍ୟବ୍ରତ ଷ୍ଟାଡିୟମରେ କିଛି ସମୟ ଭିତରେ ପହଞ୍ଚିବେ ବୋଲି। ଜଗନ୍ନାଥ ମହାନ୍ତି ରହୁଛନ୍ତି। ଜଗନ୍ନାଥ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଥିଲେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇଥିଲୁ କି ତା ଯେଉଁ କୁହାଯାଉଛି ଆସି ପହଞ୍ଚି ସାରିଲା ପରେ ମାଲ୍ୟାର୍ପଣ କରିଥିଲେ। ମାଲ୍ୟାର୍ପଣ କରିବା ସହିତ ନେତାଜୀଙ୍କର ଯେଉଁ ରହିଛି ଜନ୍ମସ୍ଥାନ କକ୍ଷ, ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଘରକୁ ବୁଲି ଦେଖିଥିଲେ। ତାପରେ ଆସିକି ଯେଉଁ ଆର୍ଟ ଗ୍ୟାଲେରୀ ରହିଛି, ଆର୍ଟ ଗ୍ୟାଲେରୀରେ ଯେଉଁ ଚିତ୍ରକଳା ପ୍ରଦର୍ଶନ କରାଯାଉଛି ତାହାକୁ ମଧ୍ୟ ଦେଖିଥିଲେ। କାରଣ ଆଜି ହେଉଛି ସେଇଦିନ ଯେଉଁ ଦିନ ହିଁ 1897 ମସିହା ଜାନୁଆରୀ 23 ତାରିଖ ଦିନ ଶନିବାର ଥିଲା। ସେଦିନ ଏହି ଘରେ ହିଁ, ଓଡ଼ିଆ ବଜାର ସ୍ଥିତ ଏହି ଘରେ ହିଁ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସମସ୍ତେ ବହୁତ ବ୍ୟକ୍ତିବିଶେଷ ମାନେ ଆସି ପହଞ୍ଚିଛନ୍ତି, ସମସ୍ତେ ଆସି ମାଲ୍ୟାର୍ପଣ କରିଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତେ ଆସି ଏଠା ମାଲ୍ୟାର୍ପଣ କରିବା ସହିତ ନେତାଜୀଙ୍କ ଜନ୍ମସ୍ଥାନକୁ ବୁଲିଥିଲେ, ଦେଖିଥିଲେ। ସମସ୍ତେ ସେ ଜାଗାକୁ ଦେଖିବା ସହିତ ଆର୍ଟ ଗ୍ୟାଲେରୀ ମଧ୍ୟ ଦେଖିଥିଲେ। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆର୍ଟ ଗ୍ୟାଲେରୀ ବୁଲି ଦେଖି ସାରିବା ପରେ ବର୍ତ୍ତମାନ ଯେଉଁ ରହିଛି ତାଙ୍କର ଜୀବନୀ ବିଷୟରେ କିଛି ବୁଝିଛନ୍ତି, ଯେଉଁଟାକି ରହିଛି ବୁଝାଯାଉଛି ତାଙ୍କ କିଭଳି ଭାବରେ ନେତାଜୀ ଏଠି ଜନ୍ମଗ୍ରହଣ କରିବା ପରେ ତାଙ୍କର ବାଲ୍ୟକାଳ କିଭଳି ଥିଲା, ରେଭେନ୍ସା କଲେଜିଏଟ୍ ସ୍କୁଲରେ କିଭଳି ପଢ଼ି।
ବିଲକୁଲ, ଯାହା ଆମକୁ ସୂଚନା ଦେଉଛନ୍ତି ଜଗନ୍ନାଥ। ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି କଟକରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେହେତୁ ଜନ୍ମସ୍ଥାନ ରହିଛି ନେତାଜୀଙ୍କର, ତେଣୁ ଯେଉଁ ସଂଗ୍ରହାଳୟ ରହିଛି ତାକୁ ବି ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ କଳା ପ୍ରାମାଣିକ ଚଳଚ୍ଚିତ୍ର ଜନସାଧାରଣ ଦେଖିବା ପାଇଁ ପାଇବେ ଏବଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଗଦେବେ। ଆଜି କଟକରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ଆର୍ଟ ଗ୍ୟାଲେରୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇଛି। ସେଥିରେ ଅନେକ ଗୁଡ଼ିଏ ନେତାଜୀଙ୍କର ଜୀବନୀଠାରୁ ଆରମ୍ଭ କରି ସ୍ୱାଧୀନତାର ଗାଥା ଦେଖିବା ପାଇଁ ମିଳୁଛି। ଏବଂ କେବଳ ସେତିକି ନୁହେଁ, ଯେଉଁ ଅଭିଭାଷଣ ସେ ରଖିଥିଲେ ଏବଂ ଅନ୍ୟାନ୍ୟ ଯେଉଁ ବି ତାଙ୍କର ସ୍ମୃତି ରହିଛି, ସେଗୁଡ଼ିକୁ ବି ମଧ୍ୟ ଆଜି ସାଧାରଣ ଲୋକମାନଙ୍କ ଦେଖିବା ପାଇଁ ତାକୁ ଖୋଲା ଛଡ଼ାଯାଇଛି ବା ସେଗୁଡ଼ିକୁ ସଜେଇ ରଖାଯାଇଛି, ଯାହାକୁ କି ସାଧାରଣ ଲୋକମାନେ ଦେଖିବା ପାଇଁ ପାଇବେ। ଜଗନ୍ନାଥ, କ'ଣ ସୂଚନା ଆସୁଛି?
ଯେଉଁଭଳି ଭାବରେ ଆଜି ସମସ୍ତେ କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ବର୍ଗ, କଟକ ସହରର ଯେଉଁ ରହିଛନ୍ତି ମୁରବୀମାନେ ହୁଅନ୍ତୁ କିମ୍ବା ଜନସାଧାରଣ, ସମସ୍ତେ ଆସି ପହଞ୍ଚୁଛନ୍ତି ଏଠି। ସମସ୍ତେ ମାଲ୍ୟାର୍ପଣ କରିବା ସହ ନେତାଜୀଙ୍କୁ ମନେ ପକାଉଛନ୍ତି। ନେତାଜୀଙ୍କର ସେଇ ଯେଉଁ ପରାକ୍ରମର ଗାଥା ତାହାକୁ ମନେ ପକାଉଛନ୍ତି। କାରଣ 1897 ମସିହା ଜାନୁଆରୀ 23 ଦିନ 11ଟା ସମୟରେ ଯେତେବେଳେ ନେତାଜୀ ଜନ୍ମଗ୍ରହଣ କରିଥିଲେ କଟକରେ, କେହି ହୁଏତ ସେତେବେଳେ ଭାବିନଥିଲେ ସେ ଦିନେ ବିଶ୍ୱରେ ଗୋଟେ ଜନନାୟକ ହେଇକି ଠିଆ ହେବେ। ଆଉ ଆଜି ଠିକ୍ 128 ବର୍ଷ ପରେ ଆମେ ତାଙ୍କୁ ଏଇଭଳି ଭାବେ ମନେ ପକାଇବା। ଆଜି ଆମେ ନୁହେଁ, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ସମସ୍ତେ ଆଜି ମନେ ପକାଉଛନ୍ତି। କାରଣ ନେତାଜୀଙ୍କର ଯେଉଁ ରହିଛି ପରାକ୍ରମର, ଯେଉଁ ବ୍ରିଟିଶ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଆଜାଦ ହିନ୍ଦ ଫୌଜ ଗଠନ।
ବିଲକୁଲ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ନେତାଜୀଙ୍କୁ ନେଇକି କଟକରେ ଏବଂ ଜଗନ୍ନାଥ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ। ବର୍ତ୍ତମାନ କଟକରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଆଉ କିଛି ସମୟ ଭିତରେ ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେବେ, ଯେଉଁ ସମ୍ପର୍କରେ କି ଅପଡେଟ୍ ସୂଚନା ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମକୁ ଦେଉଥିଲେ।